ଦେଶ ତଥା ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 189ରେ ପହଞ୍ଚିଥିବା ବେଳେ ଗତକାଲି 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲାର ଧର୍ମଗଡ଼ ଏନ୍ଏସିକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ସମୟରେ ଧର୍ମଗଡ଼ ଏନ୍ଏସିର 14ଟି ୱାର୍ଡରେ ବସବାସ କରୁଥିବା 16,000 ବାସିନ୍ଦାଙ୍କୁ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶା ଦିଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ନିଆଯାଉଛି। ଏଥିପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 31 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ କେନାଲରେ ପାଣି ନାହିଁ କି ବର୍ଷାର ଦେଖା ନାହିଁ। ଏପଟେ ତଳି ବିଲ ଫାଟି ଆଁ କରି ତଳି ଖରାରେ ଜଳିଗଲାଣି, ଚିନ୍ତାରେ ଚାଷୀକୂଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ପାଇକରାପୁର ପଞ୍ଚାୟତର ବ୍ରାହ୍ମଣୀ, ମଣିଜୋରି, ବାଲିପଡ଼ା ଓ ମାଟିପାରିଲୋ ଅଞ୍ଚଳରେ। ମାସେ ପୂର୍ବରୁ ବିଲରେ ପଡ଼ିଥିବା ତଳି ମରି ଝୋଟ ହେବାକୁ ବସିଛି। ଏପଟେ ଧର୍ମଗତପୁର ଜଳସେଚନ ବିଭାଗ ଅଧୀନରେ ଥିବା 6D3 କେନାଲରେ ପାଣି ଆସିନାହିଁ, ଯାହାଫଳରେ ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାଁ ଭାଁ ବ୍ୟକ୍ତିଗତ ବୋରିଂରେ ପାଣି ମଡ଼ାଇ ଚାଷ କରୁଛନ୍ତି। ମାତ୍ର ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, ଯାହାଫଳରେ ଗାଈ ଗୋରୁଙ୍କ ଚରା ଭୂଇଁ ପାଲଟିଛି। ଯଦି ଜଳସେଚନ ବିଭାଗ ତୁରନ୍ତ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଶହ ଶହ ଚାଷୀ ଜଳକର ନ ଦେବା ସହ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଧାନ ତଳି ପକେଇଛୁ, ଦେଢ଼ ମାସ ହେଲାଣି, ଧାନ ବି ମରିଗଲାଣି। ବର୍ଷାର ସମସ୍ୟା କିଛି ନାହିଁ। ଯେଉଁ ବର୍ଷା କି ହେଉଛି, ତଳିକି କି ବିଲକୁ ପାଣି ନିଅଣ୍ଟିଆ। କେନାଲ ଏ ବର୍ଷ ମରାମତି ହେଇଛି ଯେ କହିଲେ 20 ଭିତରେ ପାଣି ଆସିକି ପହଞ୍ଚିବ। 20ରୁ 30 ଯାଇକି ଏକ ହେଲାଣି, ଏପର୍ଯ୍ୟନ୍ତ ପାଣି ଆସିନାହିଁ।
7 ଏକର ଜମି ଚାଷ କରିଛି, କିନ୍ତୁ ତଳି ଯାକ ଟୋଟାଲି ମରିଗଲାଣି। କେନାଲ ପାଣି ବିଲକୁଲ ଆସୁନାହିଁ, ଆଉ କେନାଲ ବିଲକୁଲ ସଫା ହେଇନି ନା। ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବିଲକୁଲ ସେ ପଦକ୍ଷେପ ନେଉନାହାନ୍ତି।
ମାଲକାନଗିରି ଜିଲ୍ଲାରେ ପହଞ୍ଚିଲେ ଜନସଚେତନ ମଞ୍ଚର ଆବାହକ ସତ୍ୟବ୍ରତ ଦାସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ସତ୍ୟବ୍ରତ ଦୀର୍ଘଦିନରୁ ପ୍ରୟାସ କରି ଆସୁଥିବା ବେଳେ ଗତବର୍ଷ ଜୁଲାଇ 10 ତାରିଖରୁ ସେ ଏହି ପଦଯାତ୍ରା ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ସେ ଓଡ଼ିଶାର 314ଟି ବ୍ଲକକୁ ଯାଇ ସମସ୍ତ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛନ୍ତି। ସେ ପୂର୍ବରୁ କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ଗଞ୍ଜାମ ସମେତ ଅନେକ ଜିଲ୍ଲାକୁ ଗସ୍ତ କରି ପରେ ମାଲକାନଗିରି ଜିଲ୍ଲାର ମାଥିଲି, ଖାଇରିପୁଟ, କୋରୁକୋଣ୍ଡା ବ୍ଲକକୁ ଯାଇ ଦାବିପତ୍ର ଦେଇଛନ୍ତି। ଆଜି ମାଲକାନଗିରି ବ୍ଲକରେ ବିଡିଓଙ୍କୁ ଭେଟି ନିଜର ଦାବି ଜଣାଇବା ସହ ଦାବିପତ୍ର ଦେଇଛନ୍ତି।
ଗୋଟେ ପଦଯାତ୍ରା ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାରିବେ। ମାଲକାନଗିରି ଜିଲ୍ଲାରେ ଚାଲିଛି। ଆଜି ସୁଦ୍ଧା ଆମର ଏ ପଦଯାତ୍ରା ସାର୍ ପହଞ୍ଚି 386 ଦିନରେ ଏବଂ ଏ 386 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିପାରିଛି 222ଟି ବ୍ଲକ। ଆ ଭିତରେ 6500 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି।
ଖାକି ବର୍ଦ୍ଦିରେ ଲାଗିଲା ପୁଣି ଦାଗ, ଟଙ୍କା ଲୋଭରେ ପଡ଼ିଲେ ପୋଲିସ ବାବୁ। ସରକାରୀ ଲାଞ୍ଚକୁ ବନ୍ଦ କରିବା ପାଇଁ 5T ଲାଗୁ କରିଛନ୍ତି, ହେଲେ ପୋଲିସ ବାବୁମାନଙ୍କ ପାଇଁ ନା 5T ନା ଆଉ କିଛି ଲଗାମ ବାନ୍ଧି ପାରୁଛି। ଆଜି ଖାକି ବର୍ଦ୍ଦିଧାରୀ ପୋଲିସ ବାବୁ ନିଜ ପୋଲିସ ପାୱାରର ଫାଇଦା ନେବାକୁ ଜଣେ ଦୁଷ୍କର୍ମକାରୀଙ୍କ ଚାର୍ଜସିଟ୍କୁ କୋହଳ କରିବା ପାଇଁ ନେଉଥିଲେ 10,000 ଟଙ୍କା। ହେଲେ ପୋଲିସ ବାବୁ 10,000 ଟଙ୍କା ନେବା ପରେ ପଡ଼ିଗଲେ ଭିଜିଲାନ୍ସର ଜାଲରେ। ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାର ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ ମୁରିବାହାଲ ଥାନା ଅଧୀନସ୍ଥ ଗୁଡ଼ିଘାଟର ଏକ ପୁରୁଣା ରେପ୍ କେସ୍ର ଚାର୍ଜସିଟ୍କୁ କୋହଳ କରି ପଠାଇବା ପାଇଁ ଗୁଡ଼ିଘାଟର ସଞ୍ଜୀବ ପ୍ରଧାନଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସଞ୍ଜୀବ ଏହି ଘଟଣାକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି 10,000 ଟଙ୍କା ମାଗିଥିବାରୁ ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥକୁ 10,000 ଟଙ୍କା ଦେଇଥିଲେ ସଞ୍ଜୀବ। ଆଉ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ବିଭାଗ ସଙ୍ଗେ ସଙ୍ଗେ ଚଢ଼ାଉ କରି ଏସ୍ଆଇଙ୍କ ଠାରୁ 10,000 ଟଙ୍କା ଜବତ କରିଛନ୍ତି। ଏଥିସହ ତଦନ୍ତ ପାଇଁ ତାଙ୍କୁ ନେଇଛନ୍ତି।
ମୋ ଥ୍ରୁରେ ଦେଇଥିଲେ। ତାଙ୍କର ଭାଇ ମାନସ ପ୍ରଧାନ ନାଁରେ 2019ରେ କେସ୍ ହେଇଥିଲା। ସରୋଜ ଚନ୍ଦ୍ର ପ୍ରଧାନ ଆଇଓ ଥିଲେ। ସେ ପିଲା ନାଁରେ କେସ୍ ହେଇଥିଲା। ସେ ହାଇକୋର୍ଟରୁ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଏମାନେ ଚାର୍ଜସିଟ୍ରେ କୋହଳ କରିବେ କହିକି 10,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି ଡେଟ୍ ଦେଇଥିଲେ। ସେ ରିସିଭ୍ କଲାବେଳରେ ରେଡ଼୍ ହ୍ୟାଣ୍ଡେଡ଼ ଧରା ପଡ଼ିଲେ ଦୋଷୀ।
ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସ ବିଭିନ୍ନ ପଥର ଖଣି ଉପରେ କରୁଛନ୍ତି ଘନ ଘନ ଚଢ଼ାଉ। ଫଳରେ ଭୟରେ ପଥର ମାଫିଆ ଦେଉଛନ୍ତି ଛତ୍ରଭଙ୍ଗ। ଆଜି ଟାଙ୍ଗୀ ତହସିଲଦାର ଟାଙ୍ଗୀ ତହସିଲ ଅନ୍ତର୍ଗତ ପାତ୍ରପଡ଼ା ମୌଜାରେ ଥିବା ଏକକୁ ଆରକ ମାଙ୍କଡ଼ ପଥର ସଦଳେ ବଳେ ଚଢ଼ାଉ କରିବା ବେଳେ କିଛି ଗାଡ଼ି ମୋଟର ଜବତ କରିଥିଲେ। କେତେକ ଗାଡ଼ି ଛଡ଼ାଇ ନେଇଥିଲେ ମାଫିଆ। ମାତ୍ର ଏକ ପଥର ବୋଝେଇ ଟ୍ରକକୁ ଟାଙ୍ଗୀ ତହସିଲଦାର ପିଛା କରୁଥିବା ବେଳେ ସେହି ଟ୍ରକ୍ ନୟାଗଡ଼ ଜିଲ୍ଲାର ବେଣ୍ଟ ଗ୍ରାମ ମଧ୍ୟକୁ ପଳାଇ ଯାଇଥିଲା। ସେଠାରେ ଟାଙ୍ଗୀ ତହସିଲଦାର ପହଞ୍ଚିବା ପରେ ଆଗରୁ ପ୍ରସ୍ତୁତ ଲୋକ ତହସିଲଦାରଙ୍କ ଉପରେ ଆକ୍ରମଣ କରିବା ସହ ଜଣେ କର୍ମଚାରୀଙ୍କୁ ଅପହରଣ କରିଛନ୍ତି। ତାଙ୍କର ପତ୍ତା ମିଳୁନାହିଁ। ଦୁଇ ଜଣ କର୍ମଚାରୀ ଆହତ ହୋଇ ଟାଙ୍ଗୀରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ତହସିଲଦାରଙ୍କୁ ଆକ୍ରମଣ ଘଟଣା ଏଠାରେ ଚର୍ଚ୍ଚାର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ମୁଁ ମୋର ଯେମିତି ରେଗୁଲାର ରେଡ଼୍ ପାଇଁ ଯାଏ, ସେମିତି ସନ୍ଧ୍ୟାରେ ମୁଁ ମୋର ରେଗୁଲାର ରେଡ଼୍ ପାଇଁ ପ୍ଲାନ୍ କରିଥିଲି। ମୋତେ ଇନଫର୍ମେସନ୍ ଆସିଲା ଯେ ଆମର ଯେଉଁ ପାତ୍ରପଡ଼ା ଲ୍ୟାଣ୍ଡରେ ସେଠି ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ରେଡ଼ି ଅଛି ଡେସ୍ପାଚ୍ ହେବା ପାଇଁ। ମୁଁ ମୋ ଟିମ୍ ସହିତ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲି, ଗୋଟିଏ ଟ୍ରକ୍କୁ ଜବତ କରିକି ତହସିଲକୁ ଆଣିଲୁ। ଆଉ ଗୋଟିଏ ଟ୍ରକ୍କୁ ଆମେ ତାକୁ ଜବତ କଲାବେଳକୁ ସେ ଆମଠୁ ଖସିବାକୁ ଚେଷ୍ଟା କଲା। ଆଉ ଆମେ ତାକୁ ନେଇକି ବି ଆସୁଥିଲୁ, ମାନେ ଇଏ କରିକି ଟାଙ୍ଗିକି ନେଇକି ଆସୁଥିଲୁ। ଆସିଲା ବେଳେ ସେ ଟ୍ରକ୍ଟି ଆମକୁ ତିନିଥର ଖଣ୍ଡେ ସାଇଡ଼୍ ମାରିଲା। ମାରିଲା ପରେ ବେଣ୍ଟ ଆଡ଼କୁ ସେ ସାଇଡ଼୍ ମାରିଦେଇକି ପଳେଇଲା, ଖସିକି ପଳେଇଲା। ଆମେ ଯେତେବେଳେ ତା ପଛରେ ଗୋଡ଼େଇକି ଗଲୁ, ସେ ଆଗରେ ଟ୍ରକ୍ଟା ରଖିଦେଇକି ସେ ଡ୍ରାଇଭର ମାନେ ଡେଇଁ ପଳେଇଲେ। ଆଉ ପୂର୍ବରୁ ପୁରା ରେଡ଼ି ହେଇକି ଥିବା, ମାନେ ସେମାନେ ଏଇଟା ମାନେ ଯେମିତି ସୁଚିନ୍ତିତ ଯୋଜନା ଅନୁସାରେ କିଛି ଲୋକ ପଥର ଧରିକି ରେଡ଼ି ହେଇକି ଥିଲେ। ଆମକୁ ଅତର୍କିତ ଭାବେ ଆଟାକ୍ କଲେ। ଆଉ ସେଥିରେ ସେ ପର୍ଟିକୁଲାରଲି ମୋତେ ଟାର୍ଗେଟ୍ କରିଥିଲେ, ଆଟାକ୍ କରିଥିଲେ। ଆଉ ଭଗବାନଙ୍କ ଦୟାରୁ ମୁଁ ଜଷ୍ଟ ମୋ ଗାଡ଼ିଟା ଟିକେ ଯେତେବେଳେ ପିକଅପ୍ ଦେଇଦେଲା, ମୋ କାଚଟା ଖସିଗଲା ସାଇଡ଼୍, ମୋ ପଛ କାଚ ଦେହରେ ବାଜିକି ସେ କାଚ ଭାଙ୍ଗି ଯାଇଛି। ମୋ ଡ୍ରାଇଭରର ଟିକେ ବେକରେ ଚୋଟ ଆସିଛି। ପ୍ଲସ୍ RI ଆମର ଟାଙ୍ଗୀ, ତାଙ୍କୁ ବି ତାଙ୍କ ଗୋଡ଼କୁ ଜଣେ ବାଡ଼େଇ ଦେଇଥିଲା, ସେ ବି ଟିକେ ଇଞ୍ଜୁର୍ଡ଼ ଅଛନ୍ତି।
ପାରାଦୀପରୁ ହରିଦାସପୁର ନୂଆ ଲାଇନରେ ଗଡ଼ିଲା ପ୍ରଥମ ମାଲବାହୀ ଟ୍ରେନ୍। ଗତ 24 ତାରିଖରେ ହରିଦାସପୁର ପାରାଦୀପକୁ ପରୀକ୍ଷାମୂଳକ ଭାବେ ଆସିଥିଲା ପ୍ୟାସେଞ୍ଜର ଟ୍ରେନ୍। ଆଜି ସକାଳ ସମୟରେ ନମ୍ବର ଟ୍ରେନ୍ଟି ପାରାଦୀପ ବନ୍ଦରରୁ କୋଇଲା ଲୋଡ୍ କରି ଭାୟା ହରିଦାସପୁର ହୋଇ ରାଉରକେଲା ଅଭିମୁଖେ ଯାତ୍ରା କରିଛି। ରେଳ ବିଭାଗର ARMR Manoj ବାବୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ ଏରସମା ବ୍ଲକର ଢିଙ୍କିଆ ଚିପିରି ଗୋବିନ୍ଦପୁର ଗ୍ରାମବାସୀ ଟ୍ରାନ୍ସଫର୍ମର ପାଇଁ ଦାବି କରି ଧାରଣା ଦେଇଛନ୍ତି। ଗୋବିନ୍ଦପୁର ଗ୍ରାମରେ 25 କେଭି ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଗ୍ରାମବାସୀ ଅନ୍ଧାରରେ ଅଛନ୍ତି। ଗ୍ରାମବାସୀମାନେ ଚଟୁଆସ୍ଥିତ ସେକ୍ସନ ଅଫିସ ଆଗରେ ଲୋକମାନେ ଧାରଣା ଦେଇଥିଲେ। ବିଦ୍ୟୁତ୍ ଉପଭୋକ୍ତାମାନେ ସେମାନଙ୍କ ବକେୟା ପରିଶୋଧ କରି ଯନ୍ତ୍ରୀକୁ ଅବଗତ କରାଇଥିଲେ। 21 ଦିନ ବିତିଲା ପରେ ମଧ୍ୟ ଟ୍ରାନ୍ସଫର୍ମର ନ ଲାଗିବାରୁ ଧାରଣାକାରୀମାନେ ଦାବି ପୂରଣ ନ ହେଲେ ଉଠିବୁ ନାହିଁ ବୋଲି ଜିଦ୍ କରି ଧାରଣା ଦେଇଥିଲେ। ଶେଷରେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ କେବଳ ଗଦିଆ ଅଞ୍ଚଳରୁ ସର୍ବାଧିକ ରେକର୍ଡ 84 ଜଣ କରୋନା ଆକ୍ରାନ୍ତ। ପ୍ରଶାସନ ପକ୍ଷରୁ କଟକଣା ବଳବତ୍ତର ରହିଥିଲେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ତେବେ ଆଜି ଗୋଟିଏ ଦିନରେ ଢେଙ୍କାନାଳ ଜିଲ୍ଲାରେ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗନ୍ଦିଆ ବ୍ଲକ ଅଞ୍ଚଳରୁ ସର୍ବାଧିକ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଗନ୍ଦିଆ ବ୍ଲକ ଅଞ୍ଚଳର ପିଙ୍ଗୁଆ, ନିହଲପ୍ରସାଦ, ଗୋପାଳପୁର, ଦେଓଗାଁ, ଷଡ଼ଙ୍ଗୀ, ବରଦା ପଞ୍ଚାୟତର ବୋଲି ଜଣାପଡ଼ିଥିବା ବେଳେ ଭୁବନ ଏନ୍ଏସି ଅଞ୍ଚଳରୁ 3 ଜଣ, ଭୁବନ ବ୍ଲକ ଅଞ୍ଚଳରୁ ଜଣେ, ଢେଙ୍କାନାଳ ପୌରାଞ୍ଚଳରୁ ଜଣେ, ସଦର ବ୍ଲକ ଅଞ୍ଚଳରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।